ସଂସଦର ସୁରକ୍ଷାବଳୟ ଭେଦ କରିବା ଘଟଣାରେ ଚାରି ନୁହେଁ, ମୋଟ ୬ ଜଣ ସାମିଲ ଅଛନ୍ତି। ୫ ଜଣ ଧରାପଡ଼ିଥିବା ବେଳେ ଜଣେ ଏବେ ବି ଫେରାର ଅଛି। ଅନୁପ୍ରବେଶ ପୂର୍ବରୁ ସମସ୍ତେ ଗୁରୁଗ୍ରାମର ଗୋଟିଏ ଘରେ ଏକାଠି ହୋଇଥିଲେ। ସେଠାରେ ଯୋଜନା ପ୍ରସ୍ତୁତ ହୋଇଥିଲା ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ସଂସଦ ଭିତରେ ହଙ୍ଗାମା କରିଥିବା ଦୁଇ ଯୁବକ ହେଲେ ସାଗର ଶର୍ମା ଓ ମନୋରଞ୍ଜନ ଡି। ଏମାନଙ୍କ ଘର ମହୀଶୂରରେ। ସେଭଳି ସଂସଦ ବାହାରେ ବିକ୍ଷୋଭ କରି ଗିରଫ ହୋଇଥିବା ଅମଲ ସିନ୍ଧେଙ୍କ ଘର ମହାରାଷ୍ଟ୍ରରେ। ଅମଲଙ୍କ ସହ ନୀଲମ ବି ସଂସଦ ବାହାରେ ବିକ୍ଷୋଭ କରିଥିଲେ। ହରିୟାଣାର ହିସାରରେ ଗୋଟିଏ ପିଜିରେ ରୁହନ୍ତି ଏବଂ ସମ୍ବିଧାନ ବଞ୍ଚାଅ, ଏକଛତ୍ରବାଦ ଶାସନ ବନ୍ଦ କରିବାର ନାରା ଦେଇ ଏମାନେ ବିକ୍ଷୋଭ କରିଥିଲେ। ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ସେମାନେ ସୋସିଆଲ ମିଡିଆରେ ଏକାଠି ହୋଇଥିଲେ। ଏହାପରେ ଯୋଜନା ମୁତାବକ ସଂସଦରେ ପ୍ରବେଶ କରିଥିଲେ ବୋଲି କୁହାଯାଉଛି। ସଂସଦର ସୁରକ୍ଷା ଭେଦ କରିବା ଘଟଣାରେ ସାମିଲ ଥିବା ୬ ଜଣଙ୍କ ଭିତରୁ ୫ ଜଣ ଜଣାପଡ଼ିଛନ୍ତି। ଏଥିସହିତ ୬ ଜଣଙ୍କ ମଧ୍ୟରୁ ୫ ଜଣ ଦିଲ୍ଲୀ ବାହାରୁ ଆସିଥିଲେ। ସେମାନେ ଗୁରୁଗ୍ରାମରେ ଥିବା ଲଳିତ ଯାଦବଙ୍କ ଘରେ ରହୁଥିଲେ। ୬ ଜଣଙ୍କ ଭିତରୁ ୫ ଜଣଙ୍କର ପରିଚୟ ମିଳିସାରିଛି। ଷଷ୍ଠ ଯୁବକ ଜଣକ କିଏ ତାହା ଜଣାପଡ଼ିନାହିଁ। ଏହି ୬ ଜଣ ଯାକ ମିଳିତ ଭାବେ ଗୁରୁଗ୍ରାମ ସ୍ଥିତ ରୁମ୍ରେ ଆଜି ଘଟଣା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ ସଂସଦରେ ପ୍ରବେଶ ପାଇଁ ପାସ୍ ଯୋଗାଡ଼ କରାଯାଇଥିଲା। ପରେ ନିଜ ଯୋଜନା ମୁତାବକ ପଦକ୍ଷେପ ନେଇଥିଲେ।